ଆସିଯାଇଛି ନୂତନ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ଭୋଜିଭାତ, ନାଚ ଗୀତ ଆୟୋଜନରେ ମସଗୁଲ ଥିବାବେଳେ ଭୁବନର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତୃପ୍ତି ପାଠାଗାର ଓ ଭୁବନ ସାମ୍ବାଦିକ ସଂଘ ସଦସ୍ୟମାନେ 2020ର ପ୍ରଥମ ସୂରୁଜ ଉଇଁଲା ବେଳକୁ ନୂଆ ବରଷର ନୂଆ ସକାଳ ତୃପ୍ତି ପରଶିବ ଟୋପି କମ୍ବଳର ବାର୍ତ୍ତା ନେଇ ଏକ ନୂତନ ସଂକଳ୍ପ ଓ ଗରିବ ନିଷ୍ପେଷିତ ଜନସାଧାରଣଙ୍କ ପାଇଁ କିଛି ଅଲଗା କରିବାର ମନୋଭାବ ନେଇ ପହଞ୍ଚିଥିଲେ ଭୁବନ ବ୍ଲକର ଆଦିବାସୀ ବସ୍ତି ବାଉଁଶକଣ ଗ୍ରାମରେ। ଗରିବ ମାଉସୀ ମଉସାଙ୍କ ସହିତ ବିତାଇଥିଲେ କିଛି ସମୟ। ସେମାନେ ପହଞ୍ଚିଥିଲେ ହାଡ଼ ଭଙ୍ଗା ଶୀତରୁ ରକ୍ଷା ପାଇବାକୁ ଖଣ୍ଡେ କମ୍ବଳ ପାଇଁ, ଯାହାକୁ ଯୋଗାଇ ଦେଇଥିଲେ ମର୍ତ୍ତ୍ୟ ଭୁବନର ତୃପ୍ତି ପାଠାଗାର ଭୁବନ ଢେଙ୍କାନାଳର ସଦସ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ଦୀପକ ସେନାପତିଙ୍କ ହାତରେ ପ୍ରଥମ ବୟସ୍କ ମଦନ ଦେହୁରୀଙ୍କୁ କମ୍ବଳ, ଶୀତ ଟୋପି, ଗରମ ଚାହା ସହିତ ବିସ୍କୁଟ ଦେଇ ଆପ୍ୟାୟିତ କରାଯାଇଥିଲା। ଓକିଲ ସଂଘ ସଭାପତି ବାବୁଲି ସେଠୀ, କୃଷକ ସମାଜ ସଭାପତି ବାସୁଦେବ ଗୁରୁ, ପୂର୍ବତନ କାଉନସିଲର ମାୟାଧର ଗୁରୁ, ଗନ୍ଦିଆ ବ୍ଲକ ବେଗାର ପୂର୍ବତନ ସରପଞ୍ଚ ପ୍ରଦୀପ ଦାସ, ଯଶୋବନ୍ତ ପୋଥାଳ, ଶୁଭେନ୍ଦୁ ମିଶ୍ର, ମଳୟ ତ୍ରିପାଠୀ, ସଞ୍ଜୟ ନାୟକ, ରଥ ସେଠୀ, ଭରତ ପୃଷ୍ଟି, ଅନୁକୂଳ ପୁଥାଳ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟ ସଭାପତି କୁସୁମ ମାଝୀ ଶତାଧିକ ଗରିବ ଅସହାୟ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ନୂଆ ସକାଳରେ ଶୀତ ବସ୍ତ୍ର ପ୍ରଦାନ କରି କିଛି ଅବହେଳିତ ମଣିଷର ସାଥୀ ହୋଇଥିଲେ। ଯୁବ ବୟସର ସହନ ଶକ୍ତି ବୃଦ୍ଧା ବୃଦ୍ଧଙ୍କର ନଥାଏ। ଶୀତ ଯୋଗୁଁ ରକ୍ତ ପ୍ରବାହରେ ବାଧା ହୋଇ ହୃଦଘାତ ସମ୍ଭାବନା ବଢ଼ିଯାଏ। ବିଗତ କିଛି ଘଟଣା ଗୁଡ଼ିକର ଅନୁଭବ ଓ ଅଭିଜ୍ଞତାରୁ କହୁଛି ବୋଲି କହିଲେ ବାଙ୍ଗାଲୋରର ସଫ୍ଟୱେୟାର ଇଞ୍ଜିନିୟର ଯଶୋବନ୍ତ ପୋଥାଳ। ଅବମିତ କୋହକୁ ପରିସ୍ଫୁଟନ କରାଇ ସମାଜରେ କ୍ରାନ୍ତି ଆଣିବା ଚେଷ୍ଟାରେ ଅଛୁ ବୋଲି ମତ ପ୍ରକାଶ କରିଥିଲେ ଭୁବନ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ।
ନା ହେଲା ଯଶୋବନ୍ତ ପୋଥାଳ। ଶୀତିଆ ସକାଳରେ ତୃପ୍ତି ପାଠାଗାର ଯେଉଁ ଅଭିନବ ପଦକ୍ଷେପ ବହୁତ ବହୁତ ନମସ୍କାରଯୋଗ୍ୟ।
ନାଇଁ, କ'ଣ କହିବେ ଆପଣ ଉପରେ? ଆଉ କ'ଣ କହିବେ କି? ଆଉ କ'ଣ କରିବାକୁ ପଡ଼ିଥାନ୍ତା? ଯାହା ହେଇଛି ଭଲ ହେଇଛି ନା ଆଉ କିଛି ଅଧିକ କିଛି କରିବାକୁ ପଡ଼ିଥାନ୍ତା?
ଏପର୍ଯ୍ୟନ୍ତ ଯାହା ହେଇଛି, free distribution, blanket distribution is like very good initiative from Trupti Pathagar. ମୋ ହିସାବରେ ଇଏ ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ସୁନ୍ଦର ପଦକ୍ଷେପ ଏବଂ ମୋର ଏଥିରେ ଗରିବ ବୃଦ୍ଧ ବୃଦ୍ଧି ଯେଉଁ ଅଛନ୍ତି, ଆମର ଗରିବ ଶ୍ରେଣୀର ଲୋକ ଅଛନ୍ତି, ବିଧବା ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ସମସ୍ତେ ଏଥିରେ ମୁଁ ଚାହୁଁଛି ଏଥିରେ ସମସ୍ତେ ଉପକୃତ ହୁଅନ୍ତୁ। ଯଦିଓ ଆମେ ଗୁଣ୍ଡୁଚି ମୂଷା ହିସାବରେ ଛୋଟ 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 ଜିନିଷଟା ଆମେ ଦେଇଛୁ, କିନ୍ତୁ ମୁଁ ଚାହୁଁଛି ଆସନ୍ତା ଦିନ ମାଧ୍ୟମରେ ଏମିତି ବହୁତ କିଛି ଏଇଭଳିଆ ପଦକ୍ଷେପ ନିଆଯାଉ ତୃପ୍ତି ପାଠାଗାର ମାଧ୍ୟମରେ, ଯେଉଁଟାକି ମୁଁ ଚିନ୍ତା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୃପ୍ତି ପାଠାଗାର ଏଇଭଳି ଆଗକୁ ଏମିତି ବହୁତ ବହୁତ ଜିନିଷ, ଭଲ ଜିନିଷ କରିଚାଲୁ। ଆମେ ମଧ୍ୟ ସେଥିରେ ସାମିଲ ହେବାକୁ ସାମିଲ ହେଉଛୁ ଏବଂ ଭବିଷ୍ୟତରେ ମଧ୍ୟ ସାମିଲ ହେବୁ। ଏ ମୋର ଭଗବାନ ପ୍ରାର୍ଥନା।
ଶୁଭେନ୍ଦୁ କୁମାର ମିଶ୍ର। ଆଗାମୀ ଦିନ କାର୍ଯ୍ୟକ୍ରମ ଆମର ଆହୁରି ଚାଲିବ। ମୋର ପ୍ରଥମେ ଶ୍ରେୟ ଦେବି ମୋର ବନ୍ଧୁ ପୂର୍ଣ୍ଣକୁ, ଆମର ଯିଏକି ଆମର ସଭାପତି ହେଇଛି ତୃପ୍ତି ପାଠାଗାରର। ସେ ଯେତେବେଳେ କାଲି ମୋତେ କହିଲା, ଆଉ ସାଙ୍ଗ, ଏମିତି ଏମିତି ଗୋଟେ ପ୍ରୋଗ୍ରାମ କରିବା ଆଉ କାଲି ସକାଳେ ଯିବା କମ୍ବଳ ବଣ୍ଟନ କରିବା। ମୁଁ କହିଲି ବଢ଼ିଆ, ଆଉ ଏଇ କାର୍ଯ୍ୟକ୍ରମ ଆହୁରି ଡାକେ କରିବା, ଆହୁରି ଆଗକୁ ଯେମିତି ଏଇଟା ନେବା, କୌଣସି ଦିନ ଆଉ ବନ୍ଦ ନାହିଁ, ଏଇ ସମାଜ ସେବା ଏମିତି ଚାଲିଥାଉ। ଏଥିରେ ଆମେ ଆମର ନିମନ୍ତ୍ରଣ କରିଥିଲୁ ଆମର ବ୍ରାଞ୍ଚ ମ୍ୟାନେଜରଙ୍କୁ ଏସ୍ବିଆଇର, ସେ ଆସିଥିଲେ। ଆହୁରି ସବୁ ବନ୍ଧୁମାନେ ଆସିଥିଲେ। ଆମର କୃଷକ ସମାଜର ସଭାପତି ସେ ବି ଆସିଥିଲେ। ଯେତେ ସାଙ୍ଗ ବି ଆମର ଜୟ ଆସିଥିଲେ ବାଙ୍ଗାଲୋର, ତାଙ୍କୁ ବି ଡାକିଲୁ ଆମେ, ଜୟ ଆରେ ସେ ଯିବା ଆସ, ସମସ୍ତେ ଆସିଲୁ।
ଉଦୟ ପ୍ରଧାନ।
ଘରଟା?
ବାଉଁଶକଣ।
ବାଉଁଶକଣ।
ବାଉଁଶକଣ ସ୍କୁଲ ନିହାତି ଗରିବ, ଏଇ ଯେଉଁ ବୁଢ଼ୀ ମାଉସୀମାନେ ଥିଲେ, ବୁଢ଼ାମାନେ ଥିଲେ, ସେମାନଙ୍କୁ ଶୀତ କାକରରେ ଟିକେ ଇଏ ହଇରାଣ ହେଉଥିଲେ, ତାଙ୍କୁ ଆଣି ସାଲ ଫାଲ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ କହିକି ଯାଇଛନ୍ତି ଆଉ।
ନା, ତୃପ୍ତି ପାଠାଗାର ଯେଉଁ ଏଠି କାର୍ଯ୍ୟକ୍ରମ କରୁଥିଲା, ସେ କ'ଣ ମାଗଣା କରୁଥିଲା ନା ପଇସା ନେଉଥିଲା ଲୋକଙ୍କୁ କମ୍ବଳ ବାଣ୍ଟିଲା ବେଳେ?
ଏ ମାଗଣା, ପଇସା ନେଇନାହାନ୍ତି।
ନା, କ'ଣ କହିବେ ତୃପ୍ତି ପାଠାଗାର କ'ଣ କହିବେ ଆପଣ?
ଲୋକଙ୍କ ପାଇଁ ଉପକାର ପାଇଁ ଲୋକ ସୁବିଧା କରିଛନ୍ତି ଆଉ ତାର ଉନ୍ନତି ମଙ୍ଗଳ କରିବା ପାଇଁ।
2020ର ନୂଆ ସକାଳ ତୃପ୍ତି ପରଶିବ ଟୋପି କମ୍ବଳ, ଏଇଭଳିଆ ଗୋଟେ ଚିନ୍ତାଧାରା 5 ଦିନ ତଳେ ମୁଣ୍ଡକୁ ଆସିଲା, ଯାହାକୁ କି ମୋର ସାଥୀ ଭାଇମାନଙ୍କ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଲୁ ଏବଂ ଏ ନୂଆ ସକାଳକୁ ଏଭଳି ଭାବରେ ପାଳନ କଲୁ ଯେମିତି ଏ ବର୍ଷ ସାରା ଆମର ଏମିତି ସମାଜସେବା କାମରେ ଲାଗି ରହୁ। ଏହା ହିଁ ମୋର ପ୍ରଭୁ ବୃଦ୍ଧେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଏବଂ ସମସ୍ତ ସହଯୋଗୀ ଭାଇମାନଙ୍କୁ ନିଶ୍ଚିତ ଧନ୍ୟବାଦ।
ମୁଁ ମଳୟ କୁମାର ତ୍ରିପାଠୀ, ମୁଁ ଏ ତୃପ୍ତି ପାଠାଗାରର ସଦସ୍ୟ। ସମସ୍ତେ ନିଜ ପରିବାର ସହିତ ଯେଉଁ କଥା କହୁଛନ୍ତି, ଆମେ ସମସ୍ତଙ୍କୁ ନିଜ ପରିବାର ବୋଲି ଭାବିଛୁ। ଆମ ବିଚାରଧାରାରେ ଏମାନେ ସମସ୍ତେ ଆମ ପରିବାର।
ଏମାନଙ୍କ ସହିତ ଆମେ ରହିବା, ଏମାନଙ୍କ ସହିତ ଦୁଃଖ ସୁଖରେ ସାମିଲ ହେବା, ଏହା ଆମର ଉଦ୍ଦେଶ୍ୟ। ସେହି ଆଧାରରେ ଆମେ ଚେଷ୍ଟା କଲୁ, ଯେଉଁ 4-5 ଦିନ ହେଲା, ଗତ 4-5 ଦିନ ପୂର୍ବରୁ ଯେଉଁ ଶୀତ ପ୍ରକୋପ ବଢ଼ିଯାଇଛି, ତ ଆମେ ଚିନ୍ତା କଲୁ ଯେ ଏଇ ନୂଆ ବର୍ଷ ବୋଲି ଯେଉଁ କୁହାଯାଉଛି, ନୂଆ ବର୍ଷର କାର୍ଯ୍ୟକ୍ରମକୁ ଆମେ ସେମାନଙ୍କ ସହିତ କଟେଇବୁ, ତାଙ୍କ ଦୁଃଖ ସହିତ କଟେଇବୁ ଏବଂ ତାଙ୍କୁ ଶୀତ ବସ୍ତ୍ର ଏବଂ ଟୋପି, କମ୍ବଳ, ବିସ୍କୁଟ, ଚାହା ଦେଇ ଆମେ ତାଙ୍କ ସହିତ କେମିତି ରହିବୁ, ଏ ପ୍ରୟାସ ଆମେ କରିଛୁ।
ଶୀତରେ ମରି ଯାଉଥିଲୁ, ଆଉ ଆମକୁ ଦେଲେ ଦୟା କରିକି କମ୍ବଳ ଖଣ୍ଡେ ଆଉ।
କ'ଣ ଆଉ ଶୀତ କାକରରେ ଆମେ ମରି ଯାଉଥିଲୁ, ଆଉ ଖଣ୍ଡେ ଖଣ୍ଡେ ଶାଲ ଦେଇଗଲା। ଆଉ
ଥଣ୍ଡା ହେଉଥିଲା, କମ୍ବଳ ଖଣ୍ଡେ ଖଣ୍ଡେ ଦେଲ, ଆଉ ଥଣ୍ଡାରୁ ଉଦ୍ଧାର ପାଇଲୁ। ଆଉ ମଙ୍ଗଳ କରନ୍ତୁ। ଆଉ
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.